ମହିରାବଣ ରାବଣର ଯୁଦ୍ଧ ଡାକରାରେ ଯାଇକି ଲଙ୍କା କଟକରେ ପହଞ୍ଚି ଯାଇଛି। ଚିନ୍ତା କଲା, କେମିତି ମୁଁ ରାମଙ୍କୁ ହତ୍ୟା କରିବି? ମାୟାବୀ ରାକ୍ଷସମାନେ ନା, ବିଶେଷ କରି ଏ ମହିରାବଣ ମାୟାର ଧୁରନ୍ଧର। କହିଲା, ସମ୍ମୁଖ ଯୁଦ୍ଧରେ ମୁଁ କେବେ ରାମଙ୍କୁ ପରାସ୍ତ କରିପାରିବି ନାହିଁ, ମୁଁ ମାୟା ଦ୍ୱାରା ରାମଙ୍କୁ ଅପହରଣ କରି ନେଇଯିବି ପାତାଳ କଟକକୁ। ଏକଥା ଚିନ୍ତା କଲା ବେଳେ ବିଭୀଷଣ ଏକଥା ଜାଣିପାରିଲେ ଆଜ୍ଞା। ଡାକିଲେ ହନୁମନ୍ତ ମହାରାଜଙ୍କୁ, କହିଲେ, ହେ ହନୁମନ୍ତ ମହାରାଜ, ବିପଦ ଘନେଇ ଆସିଲାଣି। ହନୁମନ୍ତ ହାତ ଯୋଡ଼ିଲେ, କହିଲେ, କ'ଣ ହେଇଛି ଆଜ୍ଞା, କି ବିପଦ? ନା, ମାୟାବୀ ମହିରାବଣ ଆସିଛି, ରାମ ଲକ୍ଷ୍ମଣଙ୍କୁ ଗୁପ୍ତରେ ଅପହରଣ କରି ନେଇଯିବ। ତୁମେ ମହିରାବଣର ମାୟାକୁ ଭେଦ କରିପାରିବ ନାହିଁ। ଏଣୁ ପ୍ରଭୁ ରାମଚନ୍ଦ୍ରଙ୍କର ସୁରକ୍ଷା ଦାୟିତ୍ୱ ମୁଁ ତୁମ ଉପରେ ନ୍ୟସ୍ତ କରୁଛି। ହନୁମାନ ମହାରାଜ କହିଲେ, ଠିକ୍ ଅଛି, ପ୍ରଭୁଙ୍କର ସେବା କରିବା ପାଇଁ ମୋତେ ଆବଶ୍ୟକ ପଡ଼ିଲେ ମୁଁ ମୋ ଜୀବନକୁ ବାଜି ଲଗେଇଦେବି। ହନୁମାନ ମହାରାଜ କ'ଣ କଲେ ଆଜ୍ଞା? ଲାଙ୍ଗୁଡ଼ରେ ଗୋଟେ ବିରାଟ ଗଡ଼ ନିର୍ମାଣ କରିଦେଲେ ହନୁମନ୍ତ ମହାରାଜ, ଏବଂ ସେ ଗଡ଼ ଭିତରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ମହାରାଜ, ସୁଗ୍ରୀବ, ଜାମ୍ବବାନ ଇତ୍ୟାଦି ସମସ୍ତ ସୈନ୍ୟସେନା ଆନନ୍ଦରେ ଶୟନ କଲେ। ମହିରାବଣ ପ୍ରଥମେ ବିଭିନ୍ନ ରୂପ ଧାରଣ କରି ହନୁମାନଙ୍କ ନିକଟରେ ଯାଇ ପହଞ୍ଚିଲେ। କିନ୍ତୁ ହନୁମାନ କହିଲେ, ନା, ବିଭୀଷଣଙ୍କ ବ୍ୟତୀତ ମୁଁ କାହାରିକୁ ଭିତରକୁ ଛାଡ଼ିଦେବିନି। ତେଣୁ ନିରୂପା ହେଇ ମହିରାବଣ ମାୟା ବିଭୀଷଣ ରୂପକୁ ଧାରଣ କଲେ। ତେଣୁ ହନୁମାନ ବାଟ ଛାଡ଼ିଦେଲେ। ମାୟା ବିଭୀଷଣ ହେଇକରି ଏ ମହିରାବଣ ଲାଙ୍ଗୁଡ଼ରେ ନିର୍ମାଣ କରାଯାଇଥିବା ଗଡ଼ ଭିତରୁ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ସୂକ୍ଷ୍ମ ରୂପରେ ଅପହରଣ କରି ଆଣି ପାତାଳ କଟକରେ ମା କାମାକ୍ଷୀ ମନ୍ଦିରରେ ବଳି ଦେବା ପାଇଁ ଗୋପନରେ ଗୁପ୍ତରେ ରଖିଲା। ସନ୍ଧ୍ୟାଗତ ହେଇଗଲା। ବିଭୀଷଣ ମହାରାଜ ପ୍ରଭୁ ରାମଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ଗଡ଼ ନିକଟରେ ପହଞ୍ଚିଗଲେ ଯାଇକି ଦ୍ୱାର ଦେଶରେ, ହନୁମାନ ଚାହିଁଲା ଏମିତି, କହିଲା, ଓ କୁଆଡ଼େ ଆସିଲ କି? ଥରେ ପରା ଆସିଥିଲ, ଭିତରକୁ ଯାଇଛ, ପୁଣି କ'ଣ ଆସିଲଣି? ବିଭୀଷଣ କହିଲେ, ହନୁମାନ, ସରିଗଲା, ସରିଗଲା ସବୁ କିଛି। କିଏ ମୋ ରୂପ ଧାରଣ କରି ଗଡ଼ ଭିତରକୁ ଯାଇଛି? ନା, ହଁ, ଆପଣଙ୍କ ରୂପ ଧାରଣ କରି ଜଣେ ପୁରା ଭିତରକୁ ଏଇ ଅଳ୍ପ ସମୟ ହେଲା ଯାଇଛନ୍ତି। ବିଭୀଷଣ ଜାଣିପାରିଲେ ଏ ଆଉ କେହି ନୁହନ୍ତି, ମହିରାବଣ ମୋରି ରୂପ ଧାରଣ କରି ପ୍ରଭୁଙ୍କୁ ନେଇଯାଇଛି। କହିଲେ, ହନୁ, ସରିଗଲା ଖେଳ, ଆଉ ରାମ ଲକ୍ଷ୍ମଣଙ୍କୁ ତୁମେ ବଞ୍ଚେଇ ପାରିବନି। ନିଶ୍ଚିତ ଭାବରେ ଏ ମାୟାବୀ ମହିରାବଣ ତାଙ୍କୁ ହତ୍ୟା କରିବ। ଯାଅ, ତୁରନ୍ତ ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କର। ହନୁମାନ ମହାରାଜ କ'ଣ କଲେ ଆଜ୍ଞା? ଯାଇକରି ଯେତେବେଳେ ନିକୁମ୍ଭିଲା ନଗରରେ ଖୋଜୁଛନ୍ତି ସୂକ୍ଷ୍ମ ମାଛି ରୂପ ଧାରଣ କରି, ଗୋଟେ ବଟବୃକ୍ଷ ଉପରେ କପୋତ କପୋତୀ ବସି କଥା ହେଉଛନ୍ତି। କପୋତ କହୁଛି, ଏ କପୋତୀ, ସରିଗଲା ଲୋ, ରାମ ରାବଣ ଯୁଦ୍ଧ ଆଉ ହବନି, ସୀତାଙ୍କୁ ପ୍ରଭୁ ରାମ ଆଉ ଉଦ୍ଧାର କରିପାରିବେନି। କାହିଁକି ଜାଣିଛୁ? ଏ ମହିରାବଣ ପରା ରାମ ଲକ୍ଷ୍ମଣକୁ ଅପହରଣ କରି ନେଇଯାଇଛି ପାତାଳ କଟକକୁ, କାମାକ୍ଷୀ ମନ୍ଦିରରେ ରାତି ପାହିଲେ ବଳି ଦେବ, ଆଉ କ'ଣ ମା ଜାନକୀ ଉଦ୍ଧାର ହେଇପାରିବେ? ହନୁମନ୍ତ ଏକଥା ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ସୂକ୍ଷ୍ମ ରୂପ ଧାରଣ କରି ଯାଇ ପହଞ୍ଚିଗଲେ ପାତାଳ କଟକରେ। ଆଜ୍ଞା, ପାତାଳ କଟକ ପ୍ରବେଶ ଦ୍ୱାର ଜଗିଛି କିଏ? ଜଣେ ଦ୍ୱାରୀ, ଦ୍ୱାରପାଳ, ନାଁ ହେଉଛି ତାର ମକର ଧ୍ୱଜ। ହନୁମାନ ଯେତେବେଳେ ଯାଇ ପହଞ୍ଚିଗଲେ ଦ୍ୱାର ଦେଶରେ, ମକର ଧ୍ୱଜ କହିଲା, ରୁହ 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 ରୁହ, କୁଆଡ଼େ ଯିବ, କୁଆଡ଼େ ଯିବ? ନା ନା, ମୁଁ ଟିକେ ଭିତରକୁ ଯିବି, ମୋ ପ୍ରଭୁ ରାମ ଲକ୍ଷ୍ମଣ ଅଛନ୍ତି, ଟିକେ ଭିତରକୁ ଛାଡ଼। ମକର ଧ୍ୱଜ କହିଲା, କ'ଣ ହେଲା? ମୁଁ ପୁରା ଦ୍ୱାରୀ, ଦ୍ୱାରରେ ଜଗିଛି, ଆଉ ମୋତେ ଅତିକ୍ରମ କରି ତମେ ଭିତରକୁ ଯିବ କିପରି? ମୋ ସହିତ ପ୍ରଥମେ ଯୁଦ୍ଧ କର, ଯୁଦ୍ଧରେ ମୋତେ ପରାସ୍ତ କଲେ ତେବେ ଯାଇ ଭିତରକୁ ଯିବ। ଆରମ୍ଭ ହେଲା ହନୁମନ୍ତ ମହାରାଜ ଏବଂ ମକର ଧ୍ୱଜ ଭିତରେ ଯୁଦ୍ଧ, ଘମାଘୋଟ ଲଢ଼େଇ। ଆଜ୍ଞା, ମହାପ୍ରତାପୀ ବଳବାନ ହେଉଛି ମକର ଧ୍ୱଜ, ତା ସାଙ୍ଗକୁ ଅତୁଳିତ ବଳର ଅଧିକାରୀ ହେଉଛନ୍ତି ହନୁମନ୍ତ ମହାରାଜ। ହନୁମାନ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କିଏ? ଇଏ ପିଲା ଏତେ ବଳର ଅଧିକାରୀ, ଏତେ ପରାକ୍ରମୀ, ଇଏ ବାପା ମା କିଏ ଆର?
ଆଶ୍ଚର୍ଯ୍ୟ ହେଇଗଲେ। ତଥାପି ଯୁଦ୍ଧ କରୁଛନ୍ତି ଏବଂ ଯୁଦ୍ଧରେ ପରାସ୍ତ କରି ମକର ଧ୍ୱଜକୁ ଭୂପତିତ କରାଇ ତାର ଛାତି ଉପରେ ପାଦ ରଖି ହନୁମନ୍ତ ମହାରାଜ ଡାକିଲେ, ଏ ପିଲା, ଏଥର ତୋର ଇଷ୍ଟ ସ୍ମରଣ କର, ନିଶ୍ଚିତ ଭାବରେ ଆଜି ତୁ ମୋ ହାତରେ ମୃତ୍ୟୁବରଣ କରିବୁ।